ବଡ଼ଦାଣ୍ଡରେ ଉଜାଗର ଥିଲେ ମହାପ୍ରଭୁ, କୁଆଡ଼େ ଯାଇଥିଲେ 5 ମନ୍ତ୍ରୀ ? ରାତିରେ ଭିଡ଼ କରୁଥିଲେ ଭକ୍ତ, ଘୋର ନିଦ୍ରାରେ ଥିଲା କି ପ୍ରଶାସନ? ଭିଆଇପି ଘରକୁ ଫେରିଲେ, ବିଶ୍ରାମ ନେବାକୁ ଗଲେ ପୋଲିସ। ଅଚିନ୍ତାରେ ରହିଗଲେ ପ୍ରଶାସକ, ଶାନ୍ତିରେ ନିଶ୍ୱାସ ଭରିଥିଲେ ସରକାର। ଦଳାଚକଟାରେ ପ୍ରାଣ ହାରିଲେ ଶ୍ରଦ୍ଧାଳୁ, ଆର୍ତ୍ତ ଚିତ୍କାରରେ ଫାଟି ପଡ଼ିଲା ଶରଧାବାଲି। କୁଆଡ଼େ ଗଲା ମନ୍ତ୍ରୀସ୍ତରୀୟ କମିଟି, ଦେଖା ମିଳିଲାନି ଦାୟିତ୍ୱରେ ଥିବା ପ୍ରତିନିଧି। ଲୋକେ ମରିବା ପରେ ବି ଆଇନ ମନ୍ତ୍ରୀଙ୍କ ଯୁକ୍ତି, ବଡ଼ଦାଣ୍ଡରେ ଜଗନ୍ତି ନାହିଁ ମନ୍ତ୍ରୀ। ବଡ଼ ଠାକୁରଙ୍କୁ ପହଡ଼ ପକାଇ ଅଚିନ୍ତାରେ ବଡ଼ଦାଣ୍ଡରୁ ଏକା ସାଙ୍ଗେ ଚାଲିଗଲେ ମନ୍ତ୍ରୀ, ପ୍ରଶାସକ ଓ ପୋଲିସ। କିନ୍ତୁ ସେମିତି ରାତି ସାରା ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନ ଏକାକାର ହୋଇ ସେଇଠି ଶରଧାବାଲିରେ ଶୋଇଲେ। ନା ଥିଲା କୌଣସି ପ୍ରତିବନ୍ଧକ, ନା ଥିଲା କଟକଣା। ଭୋର 4ଟାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଡ଼ ଖୋଲିଲା, ଆଉ ଚକା ଆଖିକୁ ମନ ଭରି ଦେଖିବାକୁ ଭକ୍ତଙ୍କ ସୁଅ ଛୁଟିଲା। ବାସ୍, ତାପରେ ଆରମ୍ଭ ହୋଇଗଲା ଅଣନିଶ୍ୱାସୀ ଭଳି ପରିସ୍ଥିତି। କାରଣ ବାରିକେଟିଂ ଭିତରକୁ କେବଳ ଏଣ୍ଟ୍ରି ଥିଲା, ଏକ୍ଜିଟ୍ ପାଇଁ କୌଣସି ରାସ୍ତା ହିଁ ନଥିଲା। ତେଣୁ ଲୋକେ ପଶି ଚାଲିଲେ, ଆଉ ଯିଏ ଯାହାକୁ ପାରିଲା ଚାପି ଚାଲିଲା। ଆଉ କରୁଣ ପରିଣତି ଏବେ ସମସ୍ତଙ୍କ ସମ୍ମୁଖରେ। ପୁଅ ମା ଛେଉଣ୍ଡ ହେଲା, ସ୍ୱାମୀ ସ୍ତ୍ରୀକୁ ହରାଇଲା। ଅବ୍ୟବସ୍ଥା ଭିତରେ 3 ଜଣ ପ୍ରାଣ ହାରିଲେ।
ବଳଦେବଙ୍କର ଖୋଲିଲା, ଆମେ ସମସ୍ତେ ଦେଖିଲୁ ଫାଙ୍କା ଥିଲା। ତାପରେ ସୁଭଦ୍ରାଙ୍କ ପାଖକୁ ଗଲାବେଳକୁ ହଠାତ୍ ସେପଟୁ 500 ହଜାର ଜଗନ୍ନାଥ ମଝିରେ ସୁଭଦ୍ରା, ଏପଟୁ 125 ଲୋକ ପୁରା ଚାପିଗଲେ। ଚାପିଗଲା ପରେ ଇନ୍ the mean time ଗୋଟେ ଜଣେ ଲେଡ଼ିଜ୍ ଜଣେ ପଡ଼ିଗଲେ, ବହୁତ ହେଲ୍ଦି ଲେଡ଼ିଜ୍, ଯାହାଙ୍କର ଡେଥ୍ ହେଇଯାଇଛି। ସେ ପଡ଼ିଗଲେ ଯେଉଁ ତାଙ୍କ ଉପରେ ଜଣେ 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 ପଡ଼ିଲେ। ଆଉ ପଡ଼ିଲା ପରେ ତାପରେ ସବୁ ଲୋକ ଚାଲିଲେ, ଲୋକ ବହୁତ ଚିଲଉଛନ୍ତି, ପ୍ରୋଟେକ୍ସନ୍ ପ୍ରୋଟେକ୍ସନ୍ ଦିଅନ୍ତୁ ଦିଅନ୍ତୁ। କେହି ତଥାପି ଆମର ଜଣେ ନିଜ ଲୋକ, ମୋ ପୁତୁରା ଆଉ ଜଣେ, ସେ ଦୁଇ ଜଣ ଆମ ସହିତ ଆସିଥିଲେ ଯେଉଁ ଆଉ ଦୁଇ ଜଣ ଲୋକ, ସେମାନେ ଟାଣି ଟାଣି କାଢ଼ିଲେ। Near about 50 people they have taken out from that place.
ଆମେ ଦେଖୁଛନ୍ତି ଯେଉଁମାନେ ଦାୟିତ୍ୱ ନେଇକି ଆସୁଛନ୍ତି ଦୀର୍ଘ 25 ବର୍ଷ ଧରିକି ରଥଯାତ୍ରାରେ, କାହିଁ ଦାୟିତ୍ୱ ଠିକ୍ରେ ସମ୍ପାଦନ କରୁନାହାନ୍ତି। ମାନେ ଯେଉଁମାନେ ସରକାରରେ ଅଛନ୍ତି କିମ୍ବା ଆମର ଅଫିସର ଅଛନ୍ତି, ଏକ୍ଜିକ୍ୟୁଟିଭ ଦାୟିତ୍ୱରେ ରହୁଛନ୍ତି, ସେମାନେ ମନ୍ତ୍ରୀ, ML, VIP ମାନଙ୍କୁ ଯେଉଁଭଳି ତାଙ୍କର ମାନେ ଦାୟିତ୍ୱ ନେଉଛନ୍ତି, ସେମାନଙ୍କର ତାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପ୍ରଭାବ ମାନେ ଯେଉଁ ତରିକାରେ ସେମାନେ ବ୍ୟବସ୍ଥା କରୁଛନ୍ତି, ସାଧାରଣ ଜନତାଙ୍କ ପ୍ରତି ସେଇଭଳିଆ ତାଙ୍କର ବ୍ୟବସ୍ଥା ନାହିଁ।
ହୁଏତ ଏ ପ୍ରଥମ ଘଟଣା, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଠିଆ ହେବା ସମୟରେ ମାତ୍ର 15ରୁ 20 ହଜାର ଭକ୍ତଙ୍କ ମଧ୍ୟରେ ଦଳାଚକଟା ହେଲା। ଭକ୍ତଙ୍କ ଗହଳି ସତ୍ତ୍ୱେ ନା କୌଣସି ପୋଲିସ ଥିଲେ, ନା କେହି ମନ୍ତ୍ରୀ ଥିଲେ, ନା କିଛି ସୁବ୍ୟବସ୍ଥା ଥିଲା। ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 5 ଜଣିଆ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଥିଲେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଆଉ 4 ଜଣ ମନ୍ତ୍ରୀ ହେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ପରିବହନ ମନ୍ତ୍ରୀ ବିଭୂତି ଜେନା। ପୁରା ରଥଯାତ୍ରାର ଭାର ସେମାନଙ୍କ କାନ୍ଧରେ ଥିଲା। କିନ୍ତୁ ପ୍ରଥମ ଦିନରୁ ବିଭ୍ରାଟ ଦେଖିବାକୁ ମିଳିଥିଲେ ବି କମିଟିରେ ଥିବା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ହୁଅନ୍ତୁ କି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପରିବହନ ମନ୍ତ୍ରୀ ବିଭୂତି ଜେନା, କାହାକୁ ବି ଦେଖିବାକୁ ମିଳିନଥିଲା। ଶ୍ରୀଗୁଣ୍ଡିଚା ଦିନ ରାତିରେ ନନ୍ଦିଘୋଷ ରଥ ଟଣା ହେଲା। ଗରମ ଗୁଳୁଗୁଳି ଯୋଗୁଁ ପ୍ରାୟ 600 ଭକ୍ତ ଅସୁସ୍ଥ ହୋଇପଡ଼ିଥିବା ଗଣମାଧ୍ୟମରେ ପ୍ରକାଶ ପାଇଲା। ଅତ୍ୟଧିକ ଲୋକ ରଥ କଡ଼ନ ଭିତରକୁ ପଶି ଆସିଲେ, ଯାହାକୁ ନେଇ ଅସନ୍ତୋଷ ଥମି ନଥିବା ବେଳେ ଆଜି ଭୋରୁ ଶରଧାବାଲିରେ ଦଳାଚକଟାରେ ଭକ୍ତଙ୍କ ପ୍ରାଣହାନି ସରକାରଙ୍କୁ କାଠ ଗଡ଼ାରେ ଠିଆ କରିଦେଇଛି। କିନ୍ତୁ ଆଇନ ମନ୍ତ୍ରୀଙ୍କ ଜବାବ, ପୁରୀ ବଡ଼ଦାଣ୍ଡରେ ମନ୍ତ୍ରୀ କେହି ରୁହନ୍ତି ନାହିଁ।
ଏ ସରକାର ପୁରା ଦାୟୀ, ଟିକିଏ ନୁହଁ। ଏ ଯେଉଁ ଦଳା ଚକଟାରେ କାଲି ମରିଛନ୍ତି, ଯେ ଯାହାର ଘରକୁ ପଳେଇଲ, ଡିଜି ଚିଫ୍ ସେକ୍ରେଟାରୀ ସମସ୍ତେ ଥିଲେ, ଚିଫ୍ ସହ ପୋଲିସର ଯଦି କାଲି ଭିଡ଼ ଥାନ୍ତା ତାହେଲେ ଦଳ ଚକଟା ଲୋକ ମରିଥାନ୍ତେ। ତେଣୁ ସରକାର ସେଥିପାଇଁ ପୁରା ଦାୟୀ।
ଗତ ବର୍ଷ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଯଦି ଗୋଟିଏ ଭୁଲକୁ ଏମାନେ ସ୍ୱୀକାର କରିଥାନ୍ତେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦେଇଥାନ୍ତେ, ଆଜି ଏମିତି ଶହ ଶହ ଭୁଲ ହୁଅନ୍ତାନି। ଯେତେବେଳେ ଅଘଟଣ ଘଟେ, ସେଠି ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଏବଂ DG, chief secretary, collector, SP ଯିଏ ଯିଏ ଦାୟିତ୍ୱରେ ଅଛନ୍ତି, ସେଠି ଯାଇକି ଡେରା ପକେଇ ରହିବା କଥା।
ସ୍ପଷ୍ଟତା ମନ୍ତ୍ରିସ୍ତରୀୟ କମିଟିର କେହି ଥାଆନ୍ତି ନାହିଁ ସେଠି। ସେ କାମ ହେଉଛି ପୁଲିସ ପ୍ରଶାସନର। ସେ ବାବଦରେ ପୁଲିସ ପ୍ରଶାସନ ଯାହା କରିବା କଥା ସେମାନେ କହୁଛନ୍ତି କରିଛୁ ବୋଲି, କିନ୍ତୁ ଅବହେଳା ହେଇଛି ବୋଲି ସେ କଥା ଯାହା ଯେହେତୁ ଘଟଣାଟି ଘଟିଲା ତାର ଅର୍ଥ ହେଉଛି କୌଣସି ନା କୌଣସି ଜାଗାରେ ଅବହେଳା ହେଇଛି, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ କଷ୍ଟ ହେଇଥିବ ତାକୁ ନେଇକି କ୍ଷମା ପ୍ରାର୍ଥନା କରିଛନ୍ତି। ସରକାରଙ୍କ ତରଫରୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଆମେ ଏଭଳି ଘଟଣା ସମ୍ପୂର୍ଣ୍ଣ ଏକ ଆକ୍ସିଡେଣ୍ଟାଲି ହେଇଛି।
ଗତବର୍ଷ ସରକାର ନୂଆ କରି କ୍ଷମତାକୁ ଆସିଲେ, କିନ୍ତୁ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ବିଜେ ବେଳେ ବଡ଼ ଠାକୁର ବଳଭଦ୍ର ଦେବ ଚାରୁମାଳାରୁ ଗଳି ପଡ଼ିଲେ। ଏନେଇ ସରକାର ତଦନ୍ତ ନିର୍ଦ୍ଦେଶ ଦେଲେ, କମିଟି ଗଠନ କଲେ, କିନ୍ତୁ ବର୍ଷେ ହୋଇଗଲା, ତଦନ୍ତରେ କାହାର ତ୍ରୁଟି ଥିଲା କେହି ଜାଣିଲେ ନାହିଁ କି କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ପ୍ରଥମ ତ୍ରୁଟିରୁ ସରକାର ଶିଖିଲେନି ଯେ ପୁଣି ଚଳିତ ବର୍ଷ ବି ଅକ୍ଷମଣୀୟ ତ୍ରୁଟି ଦେଖିବାକୁ ମିଳିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।